ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସିଯାଇଛି ନିର୍ମାଣ ଶ୍ରମିକ ସ୍କଲାରସିପ୍, ଯେଉଁଟାକୁ ଆମେ ଲେବର କାର୍ଡ ସ୍କଲାରସିପ୍ ମଧ୍ୟ କହିଥାଉ। 24-25ର ସରିଯାଇଛି, 25-26 ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏ ପ୍ରୋସେସ୍ ଆମେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ନେଇ ଆସିବା। ତା ପୂର୍ବରୁ ଆସନ୍ତୁ ଜାଣିବା, ଲେବର କାର୍ଡ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କ'ଣ ଡକୁମେଣ୍ଟ ଲାଗିବ, କେଉଁ ପିଲାମାନେ ଲେବର କାର୍ଡ ସ୍କଲାରସିପ୍ ଆପ୍ଲାଏ କରିପାରିବେ, କେତେ ଟଙ୍କା ମିଳିବ, ଲାଷ୍ଟ ଡେଟ୍ କ'ଣ ରହିଛି। ଆସନ୍ତୁ ଦେଖିବା କ'ଣ ରହିଛି ପ୍ରୋସେସ୍, କେମିତି ଆପ୍ଲାଏ କରିବେ। ଗୁଗଲ କ୍ରୋମ୍ ଓପନ୍ କରିବେ, ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା। ତାପରେ ଦେଖନ୍ତୁ, ଲେଖୁଛି "All scheme state scholarship portal, Government of Odisha" ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖିଲା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନ୍ ଆସିଷ୍ଟାଣ୍ଟ ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 30 ଏପ୍ରିଲ 2026। ଏପଟେ ରହିଛି ଆପ୍ଲାଏ ନାଉ, ଏପଟେ ଭ୍ୟୁ ଡିଟେଲ୍ସ। ଆସନ୍ତୁ ଭ୍ୟୁ ଡିଟେଲ୍ସ କ୍ଲିକ୍ କରି ଦେଖିବା କ'ଣ ଅଛି। ଫାର୍ଷ୍ଟ ରହିଛି class 10, +2, +3, MA, MCom, MSc। ତଳକୁ ପଳେଇ ଆସିବା, ଦେଖିବା class 6, class 7, class 8, class 9। ଡକୁମେଣ୍ଟର ସବୁ ଡକୁମେଣ୍ଟ ଲେଖାଯାଇଛି: ଆଧାର card, bank passbook, passport size photo, marksheet of last exam passed। ପୁରା ଡକୁମେଣ୍ଟ କ'ଣ ରହିଛି, ଆସନ୍ତୁ ଦେଖିବା। ଛାତ୍ରଛାତ୍ରୀଙ୍କ ଆଧାର କାର୍ଡ଼ ଲାଗିବ, ପିତା ମାତା ଅଭିଭାବକଙ୍କ ଆଧାର କାର୍ଡ଼ ମଧ୍ୟ ଲାଗିବ, ଲେବର କାର୍ଡ଼ ଲାଗିବ, ମାଆଙ୍କର ହଉ ବା ବାପାଙ୍କର ହଉ, ଯାହାଙ୍କ ନାଁରେ ଲେବର କାର୍ଡ଼ଟି ଥିବ ତାଙ୍କର ଲେବର କାର୍ଡ଼ଟି ଲାଗିବ। ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲାଗିବ, ପିତା ମାତା ଏବଂ ପିଲାର ତିନି ଜଣଙ୍କର passport size photo। Bank passbook ଲାଗିବ, ଯାହାଙ୍କ ନାଁରେ ଲେବର କାର୍ଡ଼ଟି ଥିବ ତାଙ୍କର ବ୍ୟାଙ୍କ ପାସବୁକ୍ ଲାଗିବ। ଆଉ ପୂର୍ବ ପରୀକ୍ଷାର ମାର୍କସିଟ୍ଟି, ପିଲା ବର୍ତ୍ତମାନ ଯେଉଁ କ୍ଲାସ୍ରେ ଥିବ ପୂର୍ବ ପରୀକ୍ଷା ଦେଇଥିବା ମାର୍କସିଟ୍ଟି ତା'ର ଆବଶ୍ୟକ। ଏଡ଼ମିସନ୍ ଡେଟ୍, ବର୍ତ୍ତମାନର କ୍ଲାସ୍ରେ କେବେ ସେ ଆଡ଼ମିସନ୍ ହୋଇଥିଲା ତା'ର ଡେଟ୍ଟି ଆବଶ୍ୟକ। ତାପରେ ଆସନ୍ତୁ ଦେଖିବା ଗାଇଡ଼ଲାଇନ୍ କ'ଣ ରହିଛି। କ୍ଲାସ୍ 6ରୁ 7 ଗାର୍ଲ ଚାଇଲ୍ଡ, ମାନେ କ୍ଲାସ୍ ଷଷ୍ଠ ସପ୍ତମର କେବଳ ଝିଅ ପିଲାମାନେ ହିଁ 2000 ଟଙ୍କା ପାଇବେ। କ୍ଲାସ୍ ଷଷ୍ଠ ସପ୍ତମରେ ପୁଅ ପିଲା ପାଇବେ ନାହିଁ। କ୍ଲାସ୍ 8ରେ ସମସ୍ତେ ପାଇବେ, ପୁଅ ପିଲା ହେଉ ବା ଝିଅ ପିଲା ହେଉ, 2000 ଟଙ୍କା ବର୍ଷକୁ ପାଇବେ। କ୍ଲାସ୍ 9ରେ ସମସ୍ତେ ମଧ୍ୟ ପାଇବେ 3000 ଟଙ୍କା। କ୍ଲାସ୍ 10ରେ ପାଇବେ 4000 ଟଙ୍କା। ଯେଉଁ ପିଲା କ୍ଲାସ୍ 10ରେ 90% ମାର୍କ ରଖିଥିବ, ସେମାନଙ୍କୁ 10,000 ଟଙ୍କା ୱାନ୍ ଟାଇମ୍ ମିଳିବ। କ୍ଲାସ୍ 11th ଏବଂ 12thରେ ପିଲା 5000 ଟଙ୍କା ବର୍ଷକୁ ପାଇବେ। ଯେଉଁ ପିଲା ଗ୍ରାଜୁଏସନ୍ ବା ବିଏ କରୁଥିବେ, ବିଏସ୍ସି, ବିକମ୍, ପିଜି ପିଲା 7000 ଟଙ୍କା ବର୍ଷକୁ ପାଇବେ। ବିଟେକ୍, ଏମସିଏ, ଏମବିଏ ପିଲା 40,000 ପର୍ ଏନମ୍, 40,000 ପ୍ରତ୍ୟେକ ବର୍ଷକୁ ପାଇବେ। ବିଏଡ଼୍ କରୁଥିବା ପିଲା, ସିଟି କରୁଥିବା ପିଲା, ନର୍ସିଂ କରୁଥିବା ପିଲା 10,000 ବର୍ଷକୁ ପାଇବେ। ଆପ୍ଲାଏ ଡେଟ୍ ଆରମ୍ଭ ହୋଇସାରିଲାଣି, ଆପଣମାନେ ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। ଯଦି କିଛି ଅସୁବିଧା ହେଉଛି, ଆମକୁ କଣ୍ଟାକ୍ଟ କରନ୍ତୁ। ଆପ୍ଲାଏ ପ୍ରୋସେସ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବା। ରହିଲି, ଜୟ ଜଗନ୍ନାଥ।